ପଶ୍ଚିମ ଓଡିଶାର କୃଷିଭିତ୍ତିକ ଗଣପର୍ବ ପୌଷପୂର୍ଣିମା ଧୁମଧାମରେ ପାଳିତ। ନୂଆଖାଇ ପରି ପୌଷପୂର୍ଣିମା ମଧ୍ୟ ପଶ୍ଚିମ ଓଡ଼ିଶାର ଏକ କୃଷିଭିତ୍ତିକ ଗଣପର୍ବ ଅଟେ। ଏହି ଦିନ ଗାଁରୁ ସହର ସବୁଠାରେ ଘରେ ଘରେ ପିଠା ପଣା, ମଣ୍ଡା ଭଳି ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରି ଲୋକେ ଏହି ପର୍ବକୁ ଅତି ଉଲ୍ଲାସର ସହିତ ପାଳନ କରିଥାନ୍ତି। ଛୋଟରୁ ବୁଢ଼ା ସମସ୍ତେ ଏହି ଦିନ ବଡ଼ି ଭୋରୁ ଉଠି ଘର ଘର ବୁଲି ଛେର ଛେରା ଡାକି ଧାନ ମାଗିଥାନ୍ତି। ଏହି ଦିନକୁ ଚାଷୀମାନେ ନୂଆବର୍ଷ ରୂପେ ପରିଗଣିତ କରି ଗୋଟିଏ ମାଲିକ ପାଖରୁ ଅନ୍ୟ ମାଲିକ ପାଖକୁ କାମ କରିବା ପାଇଁ ଯାଇଥାନ୍ତି। ଏହି ପରମ୍ପରା ପଶ୍ଚିମ ଓଡ଼ିଶାର ଏକ ନିଆରା ପରମ୍ପରା ଅଟେ।
ପୁଷ୍ପୁନି ଏ ଆମ ପଶ୍ଚିମ ଓଡ଼ିଶା ଯେନ୍ତା ନୂଆଖାଇ ପାଳନ କରସୁଁ, ହେନ୍ତି ପୁଷ୍ପୁନି ପାଳନ କରସୁଁ ଆମେ। ପିଲା ଛୁଆ ସବୁ ଖୁସି ଏ, ମଡ଼ା ପିଠା ସବୁ କରସୁଁ ଆରୁ ପାଳନ କରସୁଁ।
ପଶ୍ଚିମ ଓଡ଼ିଶା ନେଇ ପୁଷ୍ପୁନିକେ ଆମେ ଧୁମଧାମ ନେ ମାନସୁଁ। ପିଲା ଛୁଆ ଘର ଘର ବୁଲିକରି ଛେରଛେରା ମାଗସନ୍, ସେ ସାଙ୍ଗେ ଆମେ ବି ସାଥ ଦେଇକରି ମାନସୁଁ। ପିଠାପଣା ଘରେ ଘରେ କରି କରି ଆନନ୍ଦ ଉଲ୍ଲାସ ନା ମନେଇ ନେସୁଁ।
ପଶ୍ଚିମ ଓଡ଼ିଶାରେ ନୂଆଖାଇ ହେଲା ଗଣପର୍ବ। ନୂଆଖାଇକି ଛାଡ଼ିଦେଲା ପରେ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ କୁହାଯାଇପାରେ ପୁଷ୍ପୁନିକେ, ବା ଯେନ୍ ଆମର ଲୋକାଲ୍ ଭାଷାରେ ଛେରଛେରା ବୋଲି କୁହେସୁଁ। ଏଇଟା ଚାଷୀର ଆକ୍ଚୁଆଲି ମାନେ ତାର ସାଇକେଲର, ଚାଷ ସାଇକେଲର କମ୍ପ୍ଲିଟ୍ ୱାନ୍ ଇୟର୍ ପଡ଼୍ସି, ଯେନ ତାର ଧାନ ଅମଲ ହେଇସାରସି। ଆଉ ଏଇ ଟାଇମ୍ରେ ଯେନ୍ ଆମର ଚାଷୀମାନେ ରଖିଥିସନ୍ ଲୋକ୍, ମାନେ ଆମେ ଯେନ୍ ଓଡ଼ିଆରେ କହେସୁଁ, ଆମର ପଶ୍ଚିମ ଓଡ଼ିଶା ଭାଷାରେ ହଲିଆ ବୋଲି କହେସୁଁ, ତାଙ୍କର ଟର୍ମ ପୁରା ହେସି, ସେମାନେ ଫେର୍ ନୂଆ ଚେଞ୍ଜ କରସନ୍ ତାଙ୍କର କଣ୍ଟ୍ରାକ୍ଟ। ଆଉ ଏଇ ଦିନ ଛୁଆମାନେ ଛେରଛେରା ମାଗି ବୁଲସନ୍। ବରଷକ ଥରେ ସବକର୍ ଘର ଘର ଯାଇକରି ଛେରଛେରା ମାଗସନ୍। ଆଉ ଏଟାକେ ବହୁତ ଜାକଜମକରେ ପାଳନ କରାହେସି। ଘରେ ଘରେ ପିଠା ପଣା, କ୍ଷୀରି ପୁରୀ ସବୁ କରି କରି ସବୁ ଆନନ୍ଦ ଉଲ୍ଲାସରେ ଏଟାକେ ମନାସନ୍।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।